ଚଳିତ ବର୍ଷ ଭାରତରେ ହେବାକୁ ଥିବା ଆଇସିସି ଦିନିକିଆ ବିଶ୍ୱକପ୍ ପ୍ରୋମୋରେ ବ୍ରହ୍ମପୁର ପିଣ୍ଟୁ ବେହେରା। ବିଶ୍ୱକପ୍ର ପ୍ରଚାର ଉଦ୍ଦେଶ୍ୟରେ 2 ମିନିଟ୍ 12 ସେକେଣ୍ଡର ପ୍ରମୋସନ ଭିଡିଓରେ ସେ ସାମିଲ ହୋଇଛନ୍ତି। ପ୍ରୋମୋ ନିଜକୁ ଦେଖି ବେଶ ଖୁସି ହୋଇଛନ୍ତି ପିଣ୍ଟୁ। ପିଣ୍ଟୁଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି।
ଗଞ୍ଜାମ ଜିଲ୍ଲାର ପିଣ୍ଟୁ ବେହେରା, ଯିଏକି ସମସ୍ତେ ଜାଣିଛନ୍ତି ବିରାଟ କୋହଲିର ଏକ ବଡ଼ ଫ୍ୟାନ୍, ଆଉ ତାଙ୍କରି ଦେହରେ ଆଙ୍କିଛନ୍ତି ବିରାଟ କୋହଲିଙ୍କ ଅନେକ ଟାଟୁ। ତା ସହିତ ତାଙ୍କର ଯେଉଁ ଫେଭରେଟ୍ ନମ୍ବର ରହିଛି 18 ନମ୍ବର, ତାହାକୁ ମଧ୍ୟ ଆଙ୍କିଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ନୂଆ ଜାଗାରେ ଦେଖିବାକୁ ମିଳିଛି ପିଣ୍ଟୁ ବେହେରାକୁ, ଯାହାକି ଆଇସିସି ୱାର୍ଲଡ କପ୍ର ଯେଉଁ ପ୍ରୋମୋ ଭିଡ଼ିଓ କରାହେଇଛି, ସେଇ ପ୍ରୋମୋ ଭିଡ଼ିଓରେ ପିଣ୍ଟୁ ବେହେରା ମଧ୍ୟ ସ୍ଥାନ ପାଇଛନ୍ତି। ଆଉ ପିଣ୍ଟୁ ବେହେରା ମଧ୍ୟ ସେଠାରେ 2ରୁ 3ଟି ସଟ୍ ମଧ୍ୟ ତାଙ୍କରି ରହିଛି। ଯେତେବେଳେ ବିଶାଖାପାଟଣାରେ ଆପଣ 2019 ମସିହାରେ ମିଶିଥିଲେ, କେମିତି ମିଶିଥିଲେ? ଦେଖନ୍ତୁ, ଆପଣ ତ ଯେତେବେଳେ ବି ଷ୍ଟାଡିୟମକୁ ଯାଆନ୍ତି ଖେଳ ଦେଖିବାକୁ, କିଏ କ୍ୟାମେରା ଯାହାକି ଆପଣ ନଜରରେ ରହିଥାଏ, ଆପଣ ସେଇ ସମୟରେ ମଧ୍ୟ ଦେହ ଖୋଲିକି ରହିଥାନ୍ତି। କ'ଣ ରହିଥିଲା, କେମିତି ସେଇ ସମୟ ରହିଥିଲା ସାକ୍ଷାତକାର ସମୟ?
ସାକ୍ଷାତକାର ସମୟ ତ ମୁଁ କେବେ ଭୁଲିବିନି, କାହିଁକିନା ପ୍ରାୟ 7-8 ବର୍ଷର ସଂଘର୍ଷ ପରେ ଯାଇ ମିଶିଥିଲି ମୁଁ 7 ବର୍ଷ ପରେ।
ଷ୍ଟାଡିୟମରେ କେମିତି ରୁହେ? ଆପଣ ଯେତେବେଳେ ଷ୍ଟାଡିୟମରେ ରୁହନ୍ତି, ଯେତେବେଳେ ଷ୍ଟାଡିୟମକୁ ଗଲା ସମୟରେ ହିଁ ଯେଉଁ ପୁରା ଓପେନ୍ ବଡ଼ିରେ ଯାଆନ୍ତି ନା କ'ଣ ରହିଛି, କେମିତି ରୁହନ୍ତି? କ୍ୟାମେରା କିଭଳି ଭାବେ ଆପଣଙ୍କୁ ଖୋଜି ଖୋଜି ବାହାର କରେ?
ନାଇଁ, ମୁଁ ଓପେନ୍ ବଡ଼ିରେ ରୁହେନି କେବେ। ଯଦି ଛକା କିମ୍ବା ଚୌକା ମାରନ୍ତି ତ ସେଇ ସମୟରେ ମୁଁ ଏକ୍ସାଇଟ୍ରେ ମୁଁ ସାର୍ଟ ଖୋଲିଦିଏ। ସେଇ ସମୟରେ କ୍ୟାମେରା ଆସି ମୋତେ ଫୋକସ୍ କରେ।
ଦେଖନ୍ତୁ, ଏ ଯେଉଁ ପ୍ରୋମୋରେ ସ୍ଥାନ ମିଳିବା କିଭଳି ଭାବେ ସୁଯୋଗ ମିଳିଥିଲା, କେମିତି ଆପଣ ଭାବୁଛନ୍ତି କି ମାନେ ଏଇଟା ଯେଉଁ ପ୍ରୋମୋ ଯିଏ ବନେଇଛନ୍ତି ସେମାନେ ନଜର ରଖିଥିଲେ ନା ଆପଣଙ୍କର ଯେଉଁ ବିରାଟ କୋହଲି ଯିଏ ରହିଛନ୍ତି ସେମିତି କିଛି ରହିଥିଲା ନା କେମିତି ରହିଥିଲା?
ଅବଭିୟସଲି 2019 ପରଠୁ ମୁଁ ଯେବେ ବିରାଟ ସାର୍ଙ୍କ ସହିତ ମିଶିଲି, ତାପରେ ସମସ୍ତଙ୍କ ଆଖି ଆଗକୁ ମୁଁ ଆସିଯାଇଥିଲି। ସେଥିଲାଗି ବୋଧେ ମୋତେ ଆଇସିସି ତରଫରୁ ଗୋଟେ ଏଡ଼୍ ମିଳିଲା। ଆଇସିସିରେ ଏଡ଼୍ କରିବା ଏତେ ସହଜ ନଥିଲା, କାହିଁକିନା ୱାର୍ଲଡ଼ର ବାଛି ବାଛି ଦୁଇଟି ଫ୍ୟାନ୍କୁ ସିଲେକ୍ଟ କରିଥିଲେ, ସୁଧୀର ଭାଇ ଆଉ ମୋତେ। ତ ସେଥିରେ ସୁଟ୍ କରିବା ମୋ ପାଇଁ ବହୁତ ବଡ଼ ଦିନ ଥିଲା।
ଯେଉଁ ସାରା ବିଶ୍ୱରେ ଦୁଇ ଜଣଙ୍କୁ ତ ରହିଥିଲା, ଆପଣ ଗୋଟିଏ ଆମ ଇଣ୍ଡିଆ ତରଫରୁ ରହିଛନ୍ତି, ଓଡ଼ିଶା ତରଫରୁ, କିଭଳି ଭାବେ କେତେ ଖୁସି ଲାଗିଲା କି ଯେତେବେଳେ ଫୋନ୍ ମାଧ୍ୟମରେ ଆସିଲା ନା ଚିଠି ଆସିଥିଲା ନା କ'ଣ ରହିଥିଲା, କେତେ ଖୁସି ଆସିଥିଲା? କିଏ ଡକେଇଥିଲା ଆପଣଙ୍କୁ?
ଡକେଇଥିଲେ ତ ଆଇସିସି ତରଫରୁ ହିଁ କଲ୍ ଆସିଥିଲା କି ଇଣ୍ଡିଆର ଦୁଇ ଜଣ ସିଲେକ୍ଟ ଅଛ ପ୍ରୋମୋ ପାଇଁ। ତ ମୁଁ ସାଙ୍ଗେ ସାଙ୍ଗେ ହଁ କରିଥିଲି।
ଫୋନ୍ ମାଧ୍ୟମରେ ନା କିଛି?
ଫୋନ୍ ହିଁ ଆସିଥିଲା କି ପିଣ୍ଟୁ, आप सिलेक्ट हुए आईसीसी जो वर्ल्ड कप होने वाला है उसमें आप हो।
ଗୋଟିଏ ବହୁତ ବର୍ଷ ଧରି ଦେହରେ ଟାଟୁ ବନେଇ ଆସିଥିଲେ, ବର୍ତ୍ତମାନ ଏବେ କେତେ ଖୁସି ଲାଗୁଛି?
ମୋର ତ କିଛି ଆଶା ନଥିଲା କି ମୁଁ ଆଗକୁ ଯାଇକି ମୋତେ ଲୋକ ଚିହ୍ନିବେ, କ୍ରିକେଟର ମାନଙ୍କ ସହିତ ମିଶିବି। ମୋର କିଛି ଆଶା ନଥିଲା। ବାକି ଗୋଟେ ଆଶା ଥିଲା କି ବିରାଟ ସାର୍ଙ୍କ ସହିତ ଦେଖା କରିବି, ସେ ମୋତେ ଚିହ୍ନନ୍ତୁ, ମୁଁ ତାଙ୍କୁ ଚିହ୍ନେ ସେ। ବାକି ମୋର ଏତିକି ଗୋଟେ ସ୍ୱପ୍ନ ଥିଲା, ଆଉ ସେ ସ୍ୱପ୍ନ ପୁରା ହେଲା ପରେ ଏବେ ପୁରା ୱାର୍ଲଡ ମୋତେ
ହେୟାର ଷ୍ଟାଇଲ୍ ମଧ୍ୟ, ଫେସ୍ କଟିଂ, ହେୟାର ଷ୍ଟାଇଲ୍ ମଧ୍ୟ ସେମ୍ ବିରାଟ କୋହଲିଙ୍କ ଭଳି ରଖନ୍ତି ନାଇଁ?
ନିଶ୍ଚିତ ଭାବେ ମୁଁ ତାଙ୍କୁ ଫଲୋ କରୁଛି, ତ ମୁଁ ତାଙ୍କ ଭଳି ରଖିବାକୁ ଚାହୁଁଛି ଆଉ ତାଙ୍କ ଭଳି ଫିଟନେସ୍ ବି ରହିବାକୁ ଚାହୁଁଛି।
ନିଶ୍ଚିତ ଭାବେ ଶୁଣୁଥିଲେ ପିଣ୍ଟୁ ବେହେରା ଯାହା କହୁଥିଲେ, ସିଏ ଦୀର୍ଘ ବର୍ଷ ଧରି ବିରାଟ କୋହଲିଙ୍କ ଫ୍ୟାନ୍ ରହିଥିଲେ। ଯଦି ଦେହରେ ତ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ, ସେ ପ୍ରାୟ ଅଙ୍ଗ ପ୍ରତ୍ୟଙ୍ଗରେ ବିରାଟ କୋହଲିଙ୍କ ଟାଟୁ ବନାଇଛନ୍ତି, କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଆଇସିସି ୱାର୍ଲଡ କପ୍ର ଯେଉଁ ପ୍ରୋମୋରେ ସ୍ଥାନ ପାଇଛନ୍ତି, ସେ କେବେ ବି ଭାବିନଥିଲେ, ଆଉ ସେଠାରେ ସ୍ଥାନ ପାଇବା ପରେ ବହୁତ ଖୁସି ମଧ୍ୟ ଅଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ କନକ ନ୍ୟୁଜ୍।